ସାଧାରଣସଭା ବସିଛି, ଏଟା ଗୋଟେ ମଧୁପାଟଣାର ବୃହତ ସ୍ୱାର୍ଥ ଦୃଷ୍ଟିକୁ ଆଖି ରଖି କରାଯାଇଛି। ଉଦାହରଣ ସ୍ୱରୂପ, ଜଣେ ବୟସ୍କ ଲୋକ ଅଞ୍ଚଳରେ ଅଛି, କିନ୍ତୁ ତାଙ୍କ ପୁଅ ବୋହୂମାନେ ବାହାରେ ଅଛନ୍ତି, ଝିଅ ଜ୍ୱାଇଁ ବାହାରେ ଅଛନ୍ତି। ତାଙ୍କର ଯେଉଁ ନିହାତି ଯାଇପାରୁନାହାନ୍ତି, ରାତିରେ ଜଣଙ୍କ ଦେହ ଖରାପ ହେଲା। ଆମର ଉଦ୍ଦେଶ୍ୟ ଅଛି ଭବିଷ୍ୟତ ଭଲେଣ୍ଟିୟର କମିଟି କରିବୁ, ଯେଉଁଟାକି ଖବର ପାଇଲେ ସେମାନେ ତାଙ୍କ ହସ୍ପିଟାଲ କାମ ସହଯୋଗ କରିବେ। କେତେବେଳେ କାହା ବ୍ଲଡ଼ ଦରକାର ହେଲା, ସେଥିପାଇଁ ଡୋନର ଗ୍ରୁପ୍ ମଧ୍ୟ ଆରେଞ୍ଜମେଣ୍ଟ ରଖିଛି। ଖାଲି ଏଠି ନୁହେଁ, କଟକ ସହର ବିଭିନ୍ନ ଡୋନର ଗ୍ରୁପ୍ ସହିତ ମଧ୍ୟ ସମ୍ପର୍କ ରଖାହେଇଛି। କାଲି ସେ ବୟସ୍କ ଲୋକ, ତାଙ୍କ ପୁଅ ବୋହୂ ଝିଅ ଜ୍ୱାଇଁ ନଥିଲେ ମଧ୍ୟ ସେ ଜିନିଷ ତାଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ। ଆମର ରଖାହେଇଛି ମଧୁପାଟଣା ଯେଉଁ ରାଜସ୍ୱ ଭିଲେଜ ୟୁନିଟ୍ 32, ତାକୁ ଆମେ ରଖିଛୁ। ବର୍ତ୍ତମାନ ମଧୁପାଟଣା ଗୋଟେ ପାର୍ଟ ନେଇ କରାଯାଉଛି। ଆଗାମୀ ଦିନରେ ବୃହତ ମଧୁପାଟଣା କେମିତି ହେବ, ଟୋଟାଲ ୟୁନିଟ୍ 32ର ପ୍ରତ୍ୟେକ ଗ୍ରାମକୁ ଇଆର ଯୋଡ଼ିବାର ଲକ୍ଷ୍ୟ, ତାହେଲେ ଆମେ ବୃହତ ଉଦ୍ଦେଶ୍ୟ ଯେଉଁଟା ତାହେଲେ ଆମେ ସଫଳ ହୋଇପାରିବୁ। ଆଉ ଏହା ଦ୍ୱାରା ଭବିଷ୍ୟତରେ ଭାଇଚାରା ବଜାୟ ରଖିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ହେବ, ଯେଉଁଟା ରଖିଛୁ, ଆଗାମୀ ଦିନରେ ଦୋଳ ପରେ ପ୍ରଥମ ମଧୁପାଟଣା ହୋଲି ମହୋତ୍ସବ ହେବ ଏବଂ ଆମ ସାଙ୍ଗରେ ଯୋଡ଼ି ହୋଇନଥିବା, ବର୍ତ୍ତମାନ ଏକତ୍ରିତ ହୋଇଥିବା ଲୋକ ଏବଂ ଯୋଡ଼ି ନ ହୋଇଥିବା ଆଗାମୀ ଦିନରେ ଯୋଡ଼ି ହେବେ। ଆମେ ସମସ୍ତ ସାହି ବସ୍ତିର ମୁରବୀମାନଙ୍କୁ ଡାକିବୁ ଏବଂ ମଧୁପାଟଣା ପ୍ରଥମେ ଯେଉଁ ହୋଲି ମହୋତ୍ସବର ପ୍ରଥମ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ମଧୁପାଟଣାରୁ। ମଧୁପାଟଣା ଯେଉଁ ବୃହତ ସ୍ୱାର୍ଥ ରଖାହେଇଛି, ଆଗାମୀ ଦିନରେ ଆମେ ଚେଷ୍ଟା କରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରି କଟକ ସହରକୁ ଏ ମଧୁପାଟଣା ଦିଗ୍ଦର୍ଶନ ଦେବ। ଆଜି ମୁଁ ମଧୁପାଟଣା ଗ୍ରାମ ଉନ୍ନୟନ ପରିଷଦର ସଦସ୍ୟ ହିସାବରେ ଏତିକି ମୋର ବକ୍ତବ୍ୟ ରଖୁଛି।
ଏ ସଭା ହେଉଛି ବହୁ ଅତୀତରୁ ଯେଉଁ କାମ ହେବାର ଥିଲା, ଆଜି ବୋଧେ ବିଳମ୍ବରେ ନିଦ ଭାଙ୍ଗିଛି ବନ୍ଧୁମାନଙ୍କର, ସେ କାମଟା ହେଉଛି। କଟକ ସହର ଭାଇଚାରାର ସହର, ସମସ୍ତଙ୍କର ପାରସ୍ପରିକ ସମ୍ପୃକ୍ତି ଏବଂ ବୁଝାମଣା ଭିତରେ କାର୍ଯ୍ୟ କିଛି ହୁଏ ଏବଂ ଏଠି ଏକକର ପରିଚୟ ଅଛି କିନ୍ତୁ ସମୂହର ପରିଚୟ ନାହିଁ। ତେଣୁ ଏକକର ପରିଚୟ ଠାରୁ, ବ୍ୟକ୍ତିର ପରିଚୟ ଠାରୁ ଗୋଷ୍ଠୀର ପରିଚୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଠି ଗୋଟେ ଗୋଷ୍ଠୀ ଗଢ଼ା ହେଉଛି, ଯେଉଁ ଗୋଷ୍ଠୀ ଭିତରେ ଗ୍ରାମ ଉନ୍ନୟନର ଯେଉଁ ରହିବ ଦାୟିତ୍ୱ, ଏ ଦାୟିତ୍ୱ ସମସ୍ତେ କେମିତି ସୁନ୍ଦର ଭାବରେ ନିର୍ବାହ କରିବେ, ଆଗକୁ ଆଗକୁ ସଂଗଠିତ ହେବେ ଏବଂ ସଂଗଠନ ହେଉଛି ମୌଳିକ ଶକ୍ତି, ଯାହାଦ୍ୱାରା ସବୁ କାର୍ଯ୍ୟ ସୁନ୍ଦର ଭାବରେ ସମାହିତ ହୋଇପାରିବ।
ମଧୁପାଟଣା ବହୁତ ପୁରାତନ ଗ୍ରାମ, କିନ୍ତୁ ଆମେ ଗ୍ରାମ ନ ହୋଇ ସହରୀ ହେଇଯାଇଥିଲୁ। ଆମେ ଦେଖିଲୁ ସହରୀ ଜୀବନ ଠିକ୍ ନୁହଁ, ଗ୍ରାମ ଜୀବନ ଠିକ୍। ତେଣୁ ଆମେ ଗ୍ରାମ ଜୀବନ କରିବା ସକାଶେ ଗ୍ରାମ ସଭା ଗଠନ କରିଛୁ। ଏ ଗ୍ରାମ ସଭା ମଧୁପାଟଣାର ସମସ୍ତ ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ହେବ ଏବଂ ଆମେ ଆଶା କରୁଛୁ ଆଜି ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କର ବଳିଷ୍ଠ ଉଦ୍ୟମ ଫଳରେ ଆମ ମଧୁପାଟଣା ଗ୍ରାମ ଏକ ବିକଶିତ ଗ୍ରାମ ରୂପେ ପରିପ୍ରକାଶ ପାଇବ କଟକରେ ଏବଂ କଟକରେ ଏକ ସୁବର୍ଣ୍ଣ ଯୁଗର ପରିଚୟ କରିବ।